ପିଲାମାନେ, ଶୁଭ ସକାଳ। ଆମେ ଆଜି ପଢ଼ିବା ଶିକ୍ଷଣ ଫଳାଫଳ 307ରେ ଥିବା ପ୍ରସଙ୍ଗ ବସ୍ତୁ। ହେଲା, ବସ୍ତୁ କହିଲେ କ'ଣ ପିଲାମାନେ? ବସ୍ତୁ ଅନେକ ପ୍ରକାର ବସ୍ତୁ ଅଛି ଦେଖ। ହେଲା, ଏଇ ବସ୍ତୁ ଟପିକ୍ଟି ତୁମର ତୃତୀୟ ଶ୍ରେଣୀ ପରିବେଶ ବିଜ୍ଞାନରୁ ତୁମ ଆସିଛି। ହେଲା, ଦେଖ ପିଲାମାନେ, କେତେ ଗୁଡ଼ିଏ ବସ୍ତୁ ଅଛି ଯାହା ଛୁଇଁଲେ ଆମକୁ କ'ଣ ହାତକୁ ଚିକଣ ଲାଗେ, ଆଉ କେତେ ଗୁଡ଼ିଏ ଜିନିଷ ଅଛି, ବସ୍ତୁ ଅଛି ଯାହା ଛୁଇଁଲେ ଖଦଡ଼ା ଲାଗେ। ହେଲା, ସେଇ ବସ୍ତୁମାନଙ୍କ ଭିତରୁ କେଉଁ ଗୁଡ଼ିକ ଚିକଣ ଆଉ କେଉଁ ଗୁଡ଼ିକ ଖଦଡ଼ା ଦେଖ, ଏଇ ମଝିରେ ଗୋଟେ ଏଇ ବାକ୍ସ ଭିତରେ ଦେଇଛି। ହେଲା, ତା ବାମ ପଟେ ଦେଇଛି ଚିକଣ ବସ୍ତୁର ନାମ, ଡାହାଣ ପଟେ ଦେଇଛି ଖଦଡ଼ା ବସ୍ତୁର ନାମ। ତ ବାମ ପଟ ବକ୍ସରେ ଆମେ ଚିକଣ ବସ୍ତୁ ଗୁଡ଼ିକ କେଉଁ ଗୁଡ଼ିକ ଏଇ ଭିତରୁ ଆମେ ଏଠି ଲେଖିବା, ଆଉ ଖଦଡ଼ା ବସ୍ତୁ କେଉଁ ଗୁଡ଼ିକ ଏଇଠି ଆମେ ଲେଖିବା। ତ ଚାଲ ଶିକ୍ଷଣ କାର୍ଯ୍ୟ 1ରେ ଏଇଟା କରିବା। ଦେଖ ପିଲାମାନେ, ବସ୍ତୁର ନାମ ଦେଇଛି ବେଲୁନ, କଙ୍କଣ, ବାଲି, ବେସନ, ସାବୁନ, ମାଙ୍କଡ଼ା ପଥର, ଟାଇଲ୍, ଦର୍ପଣ, କାଚ, ବାଲି, ଚକି, ଲହୁଣୀ, ଶିଳପୁଆ, ବେଲ, ଇଟା, କମଳା, ଚିନି ଆଉ କାକୁଡ଼ି। ଏ ଭିତରୁ ପିଲାମାନେ ଚିକଣ ବସ୍ତୁ କ'ଣ? ଯେଉଁ ବସ୍ତୁ ଗୁଡ଼ିକ ଆମ ହାତକୁ ଚିକଣ ଲାଗେ, ତୁମେ ପୁରା ବୁଝିପାରୁଥିବ, ଏଠି ଲେଖିବ। ବେଲୁନ, କଙ୍କଣ, ସାବୁନ, ଟାଇଲ୍, ଦର୍ପଣ, କାଚ, ଲହୁଣୀ, ବେଲ, କମଳା ଆଉ କାକୁଡ଼ି, ଏଗୁଡ଼ିକ ଚିକଣ ବସ୍ତୁ। ଖଦଡ଼ା ବସ୍ତୁ ଦେଖ ପିଲାମାନେ, ବାଲି, ମାଙ୍କଡ଼ା ପଥର, ଶିଳପୁଆ, ଇଟା, ଚକି, ଚିନି, ଏଗୁଡ଼ିକ ଆମ ହାତକୁ ଖଦଡ଼ା ଲାଗେ। ତ ଏମିତି ତୁମେ ଶିକ୍ଷଣ କାର୍ଯ୍ୟ 1 କରିବ। ଶିକ୍ଷଣ କାର୍ଯ୍ୟ 2 ଦେଖ, ଆମ ପରିବେଶରେ ଥିବା ବିଭିନ୍ନ ରଙ୍ଗର ବସ୍ତୁକୁ ତଳ ସାରଣୀରେ ସଜେଇ ଲେଖିବା। ଆମ ପରିବେଶରେ ବିଭିନ୍ନ ରଙ୍ଗର ବସ୍ତୁ ସବୁ ଅଛି, ତାକୁ ଆମେ ସାରଣୀରେ ସଜେଇକି ଲେଖିବା। ଧଳା ରଙ୍ଗ, ଧଳା ରଙ୍ଗର ବସ୍ତୁ କ'ଣ କ'ଣ ଆମ ପରିବେଶରେ ତୁମେ ଦେଖୁଛ? ଟଗର ଫୁଲ, କାଗଜ, ଏଠି ମଲ୍ଲି ଫୁଲ ମଧ୍ୟ ହେବ। ହେଲା, କଳା ରଙ୍ଗ କଳାପଟା ଆଉ କୋଇଲା। ଲାଲ ରଙ୍ଗ ମନ୍ଦାର ଫୁଲ, ଟମାଟୋ। ହଳଦିଆ ରଙ୍ଗର ବସ୍ତୁ ପିଲାମାନେ ଦେଖ, ଆମ ପରିବେଶରେ ହଳଦିଆ ରଙ୍ଗର କେଉଁ କେଉଁ ବସ୍ତୁ ଥାଏ? ହଳଦୀ ଅଛି, କନିଅର ଫୁଲ ଗୋଟେ ଅଛି। ହେଲା, ଏଇ ଗୁଡ଼ିକ ହଳଦିଆ ରଙ୍ଗର। ତାପରେ ସବୁଜ ରଙ୍ଗ, ସବୁଜ ଅର୍ଥ ଶାଗୁଆ। କେଉଁ ବସ୍ତୁ ଗୁଡ଼ିକ ଶାଗୁଆ? କାକୁଡ଼ି, କାକୁଡ଼ି ଦେଖିବା ପାଇଁ ଶାଗୁଆ, ଭେଣ୍ଡି ମଧ୍ୟ ଶାଗୁଆ। ଆଉ ଯଦି ଏଇସବୁ ରଙ୍ଗର ଅଲଗା ବସ୍ତୁ ମାନେ ତୁମେ ଜାଣିଛ, ସେଗୁଡ଼ିକ ମଧ୍ୟ ତୁମେ ଲେଖିପାରିବ। ନୀଳ ରଙ୍ଗ, ନୀଳ ରଙ୍ଗ କ'ଣ? ଆକାଶ ନୀଳ ଦେଖାଯାଏ, କଲମର କାଳି ମଧ୍ୟ ନୀଳ। ହେଲା, ଶିକ୍ଷଣ କାର୍ଯ୍ୟ 3 ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 3ରେ ଦେଇଛି ଝୁଡ଼ିରେ ଥିବା ବସ୍ତୁ ଗୁଡ଼ିକୁ ଠିକ୍ କୋଠରୀରେ ରଖିବା। ଝୁଡ଼ି ଅଛି ତୁମର ଏଠି ଦେଖ, ଏଠି ଝୁଡ଼ିଟିଏ ଦେଇଛି, ସେ ଝୁଡ଼ିରେ ଲେଖିଛି ପଥର, ତୁଳା, କାଚଗୁଲି, ଇଟା, ଫୁଲ, ଚାଉଳ, ଚକଟା ଅଟା, କାଦୁଅ, ସ୍ପଞ୍ଜ, ନଡ଼ିଆ, ଆଳୁ, କାଠ, ଛେନା, ଗହମ, ଚଖଡ଼ି ଆଉ ବରଫ। ଏଗୁଡ଼ିକ ଭିତରୁ ନରମ ଆଉ ଟାଣ ଆମେ ଜାଣୁ। ନରମ ଅର୍ଥ ଯାହା ହାତକୁ ଆମର ନରମ ଲାଗେ, ଟାଣ ଅର୍ଥ ଯାହା ଟାଣ ଲାଗେ। ନରମ ବସ୍ତୁ ଗୁଡ଼ିକ ଏଥିରୁ ବାଛି ଏଇ କୋଠରୀରେ ଲେଖିବା, ଟାଣ ବସ୍ତୁ ଗୁଡ଼ିକୁ ଏଇ କୋଠରୀରେ ଲେଖିବା। ତ ନରମ ବସ୍ତୁ କିଏ କିଏ ହେବେ? ତୁଳା, ଫୁଲ, ଚକଟା ଅଟା, କାଦୁଅ, ସ୍ପଞ୍ଜ ଆଉ ଛେନା। ଟାଣ ବସ୍ତୁ ପଥର, କାଚ ଗୁଲି, ଇଟା, ଚାଉଳ, ନଡ଼ିଆ, ଆଳୁ, କାଠ, ଗହମ, ଚଖଡ଼ି ଓ ବରଫ। ହେଲା, ତ ବୁଝିଗଲ? ଏମିତି ଶିକ୍ଷଣ କାର୍ଯ୍ୟ 3 କରିବ। ଶିକ୍ଷଣ କାର୍ଯ୍ୟ 4 ଦେଖ ପିଲାମାନେ, ପ୍ରତ୍ୟେକ ବସ୍ତୁର 3ଟି ଲେଖାଏଁ ନାମ ଲେଖିବା। ବସ୍ତୁ ଅଛି ଖଦଡ଼ା ବସ୍ତୁ, ଚିକଣ ବସ୍ତୁ, ନରମ ବସ୍ତୁ ଆଉ ଟାଣ ବସ୍ତୁ। ସେଇ ବସ୍ତୁମାନଙ୍କରୁ 3ଟି ଲେଖାଏଁ ନାମ ଆମେ ଲେଖିବା। ତ ଖଦଡ଼ା ବସ୍ତୁ ଆମେ 3ଟି ଲେଖିବା। କେଉଁ ବସ୍ତୁ ଗୁଡ଼ିକ ବା ଜିନିଷ ଗୁଡ଼ିକ ଆମ ହାତକୁ ଖଦଡ଼ା ଲାଗେ, ଆମେ ପୂର୍ବରୁ ପଢ଼ିଛନ୍ତି ଶିକ୍ଷଣ କାର୍ଯ୍ୟ 1ରେ। ଲେଖିବା ସେ ଭିତରୁ କଲରା, ମାଙ୍କଡ଼ା ପଥର ଆଉ ପଣସ। ହେଲା, ଚିକଣ ବସ୍ତୁ ବେଲୁନ, ଦର୍ପଣ, ଲହୁଣୀ। ନରମ ବସ୍ତୁ ହେଲା ଛେନା, ତୁଳା, ରସଗୋଲା। ଟାଣ ବସ୍ତୁ ହେଉଛି ପଥର, ଇଟା ଆଉ ନଡ଼ିଆ। ଏଗୁଡ଼ିକ ଆମ ହାତକୁ ଟାଣ ଲାଗେ। ତ ପିଲାମାନେ, ଏଇ ଶିକ୍ଷଣ ଫଳାଫଳରେ ତୁମେ କ'ଣ ଶିଖିଲ? ତୁମେ ଖଦଡ଼ା ବସ୍ତୁ, ଚିକଣ ବସ୍ତୁ, ନରମ ବସ୍ତୁ ଆଉ ଟାଣ ବସ୍ତୁ, ଏମିତି ବସ୍ତୁମାନଙ୍କର ପ୍ରକାରଭେଦ ଜାଣିଲ। ଆମ ପରିବେଶର କେଉଁ ବସ୍ତୁ ଗୁଡ଼ିକର ରଙ୍ଗ କିପରି, କେଉଁ ଗୁଡ଼ିକର ତାଙ୍କର କଠିନ ନରମ ସବୁ ତୁମେ ଜାଣିଲ। ହେଲେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇ ଆସିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।